ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି ଓବିସି ଫାଶରେ ବିଜେପି। ଦର୍ଶକ ବନ୍ଧୁ, ଓବିସି ପ୍ରସଙ୍ଗରେ ରାଜ୍ୟରେ ବିଜେଡ଼ି ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଥିବା ମୁଖ୍ୟ ବିରୋଧୀ ଦଳ ବିଜେପି ନିଜେ ଏବେ ସେହି ଫାଶରେ ପଡ଼ିଛି। ଏପରିକି ଅଠା କାଠିରେ ଛନ୍ଦି ହୋଇଯାଇଛି ରାଜ୍ୟ ବିଜେପି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ପୂର୍ବରୁ 33% ମହିଳାମାନଙ୍କୁ ସଂରକ୍ଷଣ କଥା ବିଜେଡ଼ି ଉଠାଇଥିଲା। କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଶାସକ ବିଜେଡ଼ି ପକ୍ଷରୁ ଏନେଇ ବାରମ୍ବାର ଦାବି କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ରାଜ୍ୟର ଶାସକ ଦଳ ବିଜେଡ଼ି ନିଜେ ପ୍ରଥମେ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ କରି ଦେଖାଇଥିଲେ ଏବଂ ସେହି କ୍ରମରେ ଗତ ସାଧାରଣ ନିର୍ବାଚନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଇଥିଲା। ଇଏ ତ ଗଲା ମହିଳାମାନଙ୍କ ରିଜର୍ଭେସନର କଥା। ଦର୍ଶକ ବନ୍ଧୁ, ସେତେବେଳେ ବି ରାଜ୍ୟ ବିଜେପି ଦୁନିଆ ତମ୍ବି ତୋଫାନ ସହ ରାଜନୈତିକ ବୟାନବାଜି କରିଥିଲା ଏବଂ ଏବେ ସମାନ ଢଙ୍ଗରେ ଓବିସି ପ୍ରସଙ୍ଗରେ ବି ରାଜ୍ୟର ପ୍ରମୁଖ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରୟାସ କରୁଛି। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିକଟରେ ଏହି ପ୍ରସଙ୍ଗକୁ ପୁଣି ଥରେ ଉତ୍ଥାପନ କରିଥିବା ବେଳେ ଓବିସିଙ୍କ ଭୋଟ ବ୍ୟାଙ୍କକୁ ଆଧାର କରି ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପି ଏଥିରୁ ଫାଇଦା ଉଠାଇବାକୁ ଯୋଜନା କରୁଛି। ମାତ୍ର ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଧର୍ମେନ୍ଦ୍ରଙ୍କୁ ପାଲଟା ଜବାବ ସାଙ୍ଗକୁ ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀରେ ଓବିସିଙ୍କ ପାଇଁ 40% ସଂରକ୍ଷଣ ନିଷ୍ପତ୍ତି ବିଜେପିକୁ ଦୁଇ ପାଦ ପଛକୁ ଠେଲି ଦେଇଛି। ରାଜ୍ୟ ବିଜେପିର ଏହି ପ୍ଲାନ୍ ଫେଲ୍ ମାରିଥିବା ନେଇ ଚର୍ଚ୍ଚା ହେଉଛି। ଓବିସି ପ୍ରସଙ୍ଗକୁ ନେଇ ବିଜେପିର ରାଜନୀତିକୁ ବିଜେଡ଼ି କେବଳ ଭଣ୍ଡୁର କରିଦେଇନାହିଁ, ଓଲଟି ଏହି ପ୍ରସଙ୍ଗରେ ନିଜର ସ୍ପଷ୍ଟ ବିଚାର ରଖି ରାଜନୀତି ପଶାପାଲିରେ ବାଜିମାତ କରିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି ଏବଂ ଭାବମୂର୍ତ୍ତିକୁ ସୁରକ୍ଷିତ ରଖିବାକୁ ରାଜ୍ୟ ବିଜେପି ଏବେ ବାଟ ଖୋଜୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି। ଦର୍ଶକ ବନ୍ଧୁ, ନିକଟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓବିସି ପ୍ରସଙ୍ଗରେ ନିଜର ମତ ରଖିଥିଲେ ଏବଂ ସେ କହିଥିଲେ ଯେ ଓବିସିଙ୍କ ପ୍ରତି ରାଜ୍ୟ ସରକାରଙ୍କ ଯଦି ଦରଦ ଅଛି, ତାହେଲେ ସେମାନେ କ'ଣ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉନାହାନ୍ତି? କିନ୍ତୁ ସମୀର ମହାନ୍ତିଙ୍କ ଏହି ବୟାନ ଏବେ ବିଜେପିକୁ ଫାଇଦା ଦେବା ପରିବର୍ତ୍ତେ ଆହୁରି ବିବାଦଗ୍ରସ୍ତ କରିଛି ବୋଲି ରାଜନୈତିକ ମହଲରେ ମତ ପ୍ରକାଶ ହେଉଛି। ନିକଟରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଯେଉଁ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ କରିଥିଲେ, ତାହାର ଉତ୍ତର ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ସମୀର ମହାନ୍ତି ଏଯାଏ ରଖିନାହାନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରରେ 7.5 ବର୍ଷର ସରକାର ମଧ୍ୟରେ ଓବିସି ସଂରକ୍ଷଣ ପାଇଁ ବିଜେପି ସରକାର କ'ଣ କରିଛି, ସେ ଉତ୍ତର ସମୀରଙ୍କ ନିକଟରେ ନାହିଁ। କେନ୍ଦ୍ର ସରକାର ଓବିସି ସଂରକ୍ଷଣ ପ୍ରସଙ୍ଗରେ ପୁନର୍ବିଚାର ପାଇଁ ନିଜେ ସୁପ୍ରିମକୋର୍ଟ ଯାଉନାହାନ୍ତି କିମ୍ବା ଏନେଇ ଅଧ୍ୟାଦେଶ ମଧ୍ୟ ଆଣୁନାହାନ୍ତି କାହିଁକି, ଏନେଇ ମଧ୍ୟ ଏକ ବିରାଟ ପ୍ରଶ୍ନ ଉଠୁଛି। ନିଜ ଦାୟିତ୍ୱ ନତୁଲାଇ ଓଲଟି ରାଜ୍ୟ ସରକାରଙ୍କୁ ଓବିସିଙ୍କ ପ୍ରତି ଦରଦକୁ ନେଇ ବିଜେପି ସାର୍ଟିଫିକେଟ୍ ବାଣ୍ଟିବା ହାସ୍ୟାସ୍ପଦ ବୋଲି ଚର୍ଚ୍ଚା ହେଉଛି। ପ୍ରଣବ ପ୍ରକାଶ ଦାସ 2 ଦିନ ତଳେ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ 40% ସଂରକ୍ଷଣ ଦେବାକୁ ବିଜେଡ଼ି ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ 50% ସଂରକ୍ଷଣ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ ବୋଲି କହିଥିଲେ। ଏପରିକି ବିଜେଡ଼ିରେ ସଂରକ୍ଷିତ ଟିକେଟ୍ ପାଇଥିବା ଓବିସି ପ୍ରାର୍ଥୀଙ୍କ ନାମ ତାଲିକାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ବିଜେପି ସମାନ ପଦକ୍ଷେପ ନେବାକୁ ସାହସ ରଖୁ ବୋଲି ସେ ଆହ୍ୱାନ ଦେଇଥିଲେ। ପ୍ରଣବଙ୍କ ଆହ୍ୱାନର ଗୋଟିଏ ଦିନ ପରେ ବିଜେଡ଼ି ନିଜ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଓବିସିଙ୍କ ପାଇଁ 40% ଆସନ ସଂରକ୍ଷଣ କରିବାକୁ ଘୋଷଣା କରିଛି। ହେଲେ ରାଜ୍ୟ ବିଜେପି ଓବିସିଙ୍କ ପାଇଁ କେତେ ଆସନ ରଖୁଛି, ତାହା ସ୍ପଷ୍ଟ ହୋଇନାହିଁ। ଓଲଟି 2019 ନିର୍ବାଚନରେ 35% ଆସନ ଦେଇଥିଲୁ ବୋଲି କହି ପ୍ରସଙ୍ଗକୁ ବାଁରେଇବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଓବିସିଙ୍କୁ ନେଇ ଦୁଇ ଦଳର ଆଭିମୁଖ୍ୟକୁ ବିଚାର କଲେ ବିଜେପି ନିଜେ ନିଜର ମୁଖା ଖୋଲି ଦେଇଛି। ଓବିସି ପ୍ରସଙ୍ଗକୁ ନେଇ ଏବେ ରାଜ୍ୟର ପ୍ରମୁଖ ବିଜେପି ନିଜ ଫାଶରେ ଫସିଛି ବୋଲି ଚର୍ଚ୍ଚା ହେଉଛି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।